ହାସ୍ୟାସ୍ପଦ କଥା, ତାଙ୍କ ଦଳର ଅବସ୍ଥା କ'ଣ ହେଲାଣି, ମାରପିଟ ହେଇ କିଏ କେଉଁଠି ମରିଲେଣି, ତାଙ୍କର ସେ ଦଳ ବିଷୟରେ ତାଙ୍କ ଚିନ୍ତା ନାହିଁ। ତାଙ୍କର ଚିନ୍ତା ହେଉଛି ପାଣ୍ଡିଆନ। କାରଣ ପାଣ୍ଡିଆନ ନାଁ ନେଲେ ସେମାନେ ବଞ୍ଚି ରହିବେ ବୋଲି ଭାବୁଛନ୍ତି। ନହେଲେ ତାଙ୍କୁ ମାନେ କିଏ ପଚାରନ୍ତିନି। ମୁଁ ସେ ଭାଷା ୟୁଜ୍ କରିବା ପାଇଁ ଚାହୁଁନି ଆଜ୍ଞା, ତାଙ୍କୁ କିଏ ପଚାରନ୍ତିନି। ଯଦି ପାଣ୍ଡିଆନ ସେ ଯେଉଁଠି ପାଣ୍ଡିଆନ ବାହାର କରିଦେଲେ ମାନେ ଆପଣ ମିଡ଼ିଆ ମାନେ ସେଠି ଯାଇ ପହଞ୍ଚିଗଲେ, ଆଜ୍ଞା କ'ଣ କହିଲେ, ଆପଣଙ୍କ ଭ୍ୟୁଜ୍ ମିଳିଯାଉଛି, ତାକୁ ପପୁଲାର, ସିଏ ପପୁଲାର ହେଇଗଲାଣି, ସରୋଜ ପାଢ଼ୀ ବାବୁ ପପୁଲାର ହେଇଗଲେ, ରେଡ଼ି ପାଣ୍ଡିଆନ ଫଟୋ ଲାଗିଯାଇଛି ମାନେ ମୁଁ ଆଜି ମୋତେ ଲୋକ ଜାଣିଦେଲେ ମୋର ସରୋଜ ପାଢ଼ୀ ଗୋଟେ ଆସ୍କା ବିଧାୟକ ଅଛି। ନହେଲେ ଶଳା ମୋତେ କିଏ ଚିହ୍ନି ପାରୁନାହାନ୍ତି, ମୋତେ ଭାବୁଛନ୍ତି ମୁଁ ଜୁଆଡ଼ି, ମୋତେ ଖାଲି ବ୍ୟାନର ପୋଷ୍ଟର ଲୋକ ଚିହ୍ନୁଛନ୍ତି। ନିଜର ଅସ୍ତିତ୍ୱ ବଞ୍ଚାଇବା ପାଇଁ ପାଣ୍ଡିଆନ ବାବୁଙ୍କ ନାଁଟା ବ୍ୟବହାର କରାଯାଉଛି ଏଠି। କିନ୍ତୁ ସେ ଲୋକ ଯେତିକି କରିଛି, ଯେତିକି ତା'ର ଭିଜନ୍ ଥିଲା ଓଡ଼ିଶାବାସୀଙ୍କ ପାଇଁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ସେ ଲୋକ ରାତିରେ କେବେ ଶୁଏ ଆପଣ ଦେଖିଛନ୍ତି? ରାତି 2ଟା ବେଳେ ଯାଇ ସମ୍ବଲପୁରରେ ଥିବ ତ 5ଟା ବେଳକୁ ଆସି ପୁରୀରେ ଥିବ ଆଜ୍ଞା। 5T ଶାସନରେ ସରକାର ଚାଲିଥିଲା ଆଜ୍ଞା।